କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବ୍ରହ୍ମପୁର ବିଲିକଣା ଗ୍ରାମର ବ୍ରହ୍ମପୁର। ଏଇଟା ଜୈବିକ ପଦ୍ଧତିରେ ଆମେ ଖାଦ୍ୟ ଦେଉଛୁ। ଏଇଟା ଅଛି ବାଦାମ ପିଡ଼ୁଆ, ସୋରିଷ ପିଡ଼ୁଆ, କୁଣ୍ଡା, ଗାଈ ଗୋବର, ଗାଈ ପରିସ୍ରା ପୁରା ମିକ୍ସ କରାହେଇ 3-4 ଦିନ ପଚା ହେଉଛି। ତାପରେ ଯାଇକିରି ପୋଖରୀରେ ପଡ଼ୁଛି। 3-4 ଜାଗା ଗାଡ଼ିଆ ଖୋଳା ହେଇଛି। 3-4 ଜାଗା ଗାଡ଼ିଆ ଖୋଳା ସିଫ୍ଟ କରି ଦିଆହେଉଛି। ସିଏ ଦିଆହେଉଛି, ସରିଗଲା ପରେ ପୁଣି ଇଏ ଦିଆହେଉଛି। ଇଏ ଆକୁ 3-4 ଦିନ ହେଇଯାଇଥିବ, ତାର ଠିକ୍ ପୋଜିସନକୁ ଆସିଯାଇଥିବ, ଦିଆହେଉଛି। ଆଉ ଏଇ ପ୍ରକାର ଦିଆହେଉଛି। ସ୍ମେଲ୍ ପ୍ରବଳ। 3-4 ଦିନ ପଚା ହେଇଯିବ ମାନେ ପ୍ରବଳ ସ୍ମେଲ୍ ହେବ। ଯେତେବେଳେ ସ୍ମେଲ୍ ହେବ, ଜାଣିବ ଯେ ରେଡ଼ି ହେଇଗଲା ଆଉ ପୋଖରୀ ପାଇଁ ପଡ଼ୁଛି। ଆଉ ଏଇ ପ୍ରକାର ଖର୍ଚ୍ଚ ବହୁତ କମ୍, ଜିରୋ ଖର୍ଚ୍ଚରେ କରାଯାଉଛି। ସେ ମଝିରେ ମଝିରେ ଟିକେ ଗୋଳା ହେବ। ଦିନରେ 2-3 ଥର ଟିକେ ଗୋଳା ହେବ। ଖାଲି ପୂରେଇକି ରଖିଦେଲେ ହେବ ନା, ଦିନରେ 2-3 ଥର ତାକୁ ବାଡ଼ି ପୁରେଇ ଗୋଟା ଏ ଯେମିତି ଗୋଳା ହେଉଛି, ଏମିତି ବାଡ଼ି ପୁରେଇ ଟିକେ ଏମିତି ଗୋଳେଇ ଦେବ, ଆଉ ସେ ଉପର ତଳ ହେଇଯିବ।